ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଜାଣିପାରୁଥିବେ, ମୁଁ ଏବେ କୋଲକାତାରେ ଅଛି। ଓଡ଼ିଶା ଯାଇଥିଲି। ତ ଆକ୍ଚୁଆଲି ସେଠି ପଖାଳ ଦିବସ ମୁଁ ଭଲସେ ମନେଇ ପାରିଲିନି। ଏପଟ ସେପଟ ଟିକେ ହେଉଥିଲି। ଶାଶୁ ଘରକୁ ଗଲି, ତାପରେ ଆମ ବାପ ଘରକୁ ଗଲି, ଏମିତି ଏପଟ ସେପଟରେ ଆଉ ପଖାଳ ଦିବସ ଭଲସେ ମନେଇ ପାରିଲିନି। ଆଉ ଭାବୁଛି ଆଜି ହଜବେଣ୍ଡଙ୍କର ଛୁଟି ଅଛି ଅଫିସ୍, ତ ଭାବୁଛି ଆଜି ଟିକେ, ହଜବେଣ୍ଡ କହିଲେ ପ୍ରବଳ ଜୋର ଖରା ହେଉଛି, ତ ଆଜି ପଖାଳ ଗୋଟେ କର। ଆଉ ଛୁଙ୍କ ଦିଆ ଦହି ଛୁଙ୍କ ଦିଆ ପଖାଳ ଆଜି ବନେଇବି। ତା ସାଙ୍ଗରେ ଭାବୁଛି ମସଲା ମାଛ ବନେଇବି ଆଉ ଶାଗ ଭଜା। ଆଉ ହଜବେଣ୍ଡଙ୍କର ତ ଆଳୁ, ମାନେ ଆଳୁ ବଘରା ନିହାତି ଦରକାର। ତ ମୋର ଆକ୍ଚୁଆଲି ମାଛ ଭଜା ଖାଲି ହେଇଗଲେ, ମାନେ ମସଲା ଦିଆ ମାଛ ଭଜା ହେଇଗଲେ ବଢ଼ିଆ, ମୋର ପଖାଳ ମୋତେ ବହୁତ ଭଲ ଲାଗେ। ବଟ୍ ହଜବେଣ୍ଡଙ୍କର ଆଳୁ ବଘରା ନିହାତି ଦରକାର ଆଉ ଶାଗ ଭଜା ବି ତାଙ୍କର ନିହାତି ଦରକାର। ତ ଚାଲନ୍ତୁ ବନେଇଦେବା। ଆଉ ବେଶୀ କିଛି ଆଇଟମ୍ ବନଉନି। ବୋଉ ଆମର ଆଚାର ଦେଇଥିଲା, ସେଇଟା ନେଇଯିବା। ଆଉ ଆମର ମିକ୍ସଚର୍ ଅଛି। ଆଉ କ'ଣ ପଖାଳ ସାଙ୍ଗରେ ଆଉ ଏତେ ଆଇଟମ୍ ଭଲ ଲାଗିବନି, ସେଥିପାଇଁ ଆଉ କିଛି ବେଶୀ କିଛି ବନଉନି। ଆଉ ପୁଅ ବି ହଇରାଣ କରୁଛି, ତ ସେଇ ଗୋଟେ କାରଣ ମୁଁ ବେଶୀ କିଛି ବନେଇ ବି ପାରିବିନି। ତ ଚାଲନ୍ତୁ, ସେତିକିରେ ଆଜି ପଖାଳ ଦିବସ ବନେଇଦେବା। ମାନେ ଲେଟ୍ରେ ବନଉଛି, ପଖାଳ ଦିବସ ପଳେଇଲାଣି। ତ ଆଜି ଯେହେତୁ ହଜବେଣ୍ଡଙ୍କର ଛୁଟି ଅଛି, ତ ମିଶିକି ଖାଇବାକୁ ଟିକେ ଭଲ ଲାଗେ ନା, ତ ସେଥିପାଇଁ। ତ ଚାଲନ୍ତୁ ଯିବା, ବନେଇବା ଜଲ୍ଦି ଜଲ୍ଦି। ଆଉ ହଜବେଣ୍ଡ ଆଉ ପୁଅ ଯାଇଛନ୍ତି ମାର୍କେଟ, ଟିକେ ତାକୁ ବୁଲେଇକି ଆଣିବେ। ତ ଚାଲନ୍ତୁ ଯିବା। ଆଉ କେତେ ଜୋରେ ଖରା ହେଉଛି ଦେଖିପାରୁଥିବେ, କେତେ ଜୋରେ ଲାଇଟ୍ ପଡ଼ୁଛି, ବହୁତ ଜୋରେ ଖରା ହେଉଛି ଆଜି, ଗରମ ବି ଏଠି ପ୍ରବଳ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ବନେଇଦେବା। ପୁଅ ଆସିଲେ ହଇରାଣ କରିବ, ତା ଖାଇବା ବି ରେଡ଼ି କରି ରଖି। ତ ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ସାଙ୍ଗମାନେ, ଚାଲନ୍ତୁ ଶାଗ ଦେଖନ୍ତୁ। ଏଠି ମୁଁ ଭାଜି, ମାନେ ବାଛିକି ଭଲସେ ଧୋଇକି ତାକୁ ରଖି ନେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ମସଲା ପାଇଁ, ଆଉ ପିଆଜ କାଟି ନେଇଛି, ଆଉ ଟମାଟୋ କିଛି କାଟି ନେଇଛି। ଆଉ ସେଠି ପୁଅର ଡାଲମା ତାର ରେଡ଼ି ହେଇକି ଥୁଆ ହେଇଛି। ଆଉ ଏଠି ମାଛ ଭଜା ଦେଖନ୍ତୁ, ଭଜା ହେଇ ରଖା ହେଇଗଲା। ଆଉ ବାକି ମୁଣ୍ଡଟା ଏବେ ଭାଜୁଛି, ତାକୁ ତ ରଖିବି, ରାତିରେ କରିବି। ତ ମସଲା ଚାଲନ୍ତୁ ରେଡ଼ି କରିଦେବା। ମସଲା କ'ଣ, ଯେମିତି ଗରମ ମସଲା ଆମର ହୁଏ, ବାସ୍ ସେଇ ହେଉଛି କଟା ପିଆଜ, ଅଦା ରସୁଣ ପେଷ୍ଟ ଟିକେ ଦେବା। ଅଳ୍ପ ମସଲା ତ ହେବ, ସେଥିପାଇଁ ଅଳ୍ପ ଟିକେ ମୁଁ ମସଲା ସବୁଥିରୁ ଟିକେ ଟିକେ ନେଇଛି। ଆଉ ଟମାଟୋ ଟିକେ, ଆଉ ପାଉଡ଼ର ମସଲା ଯାହା, ମିଟ୍ ମସଲା ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏମିତି ଦେଇକି ମସଲା ବନେଇ ନେବା। ମସଲା ଏବେ ରେଡ଼ି ହେଇଗଲାଣି। ତାପରେ ଏବେ ମାଛ ଭଜା ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଟିକେ ଜଷ୍ଟ ପାଣି ଦେଇକି ତାକୁ ଉପରେ ସେ ଫୁଟିଲା ପରେ ମାଛ ଦେଇଦେବେ।
ତ ଏଠି ଦେଖନ୍ତୁ, ମସଲା ମାଛ ଆମର ରେଡ଼ି ହେଇଗଲାଣି। ଆଉ ହେଇଯାଇଛି ଏବେ ମସଲା ଦିଆ ମାଛ, ବନ୍ଦ କରିଦେବା। ଆଉ ଏଠି ଶାଗ ବାଛିକି ରଖିଛି, ଶାଗ ଯାଉଛି କାଟିଦେବି, ଭାଜିଦେବା। ଚାଲନ୍ତୁ, କଳମ ଶାଗ ବଢ଼ିଆ ଲାଗେ ମୋତେ, ସେଥିପାଇଁ ମାନେ ଆମର ଏଠି ପ୍ରାୟ କଳମ ଶାଗ ହିଁ ଆମେ ଆଣୁ। ଆଉ ଏଠି କିଛି ଆଉ କିଛି ମାଛ ଏଠି ରଖିଦେଇଛି, ଭଜା ରାତିରେ କରିବି। ମାନେ ମୁଣ୍ଡ ଆଉ ଲାଞ୍ଜ ଗୁଡ଼ା ରଖିଦେଇଛି, ରାତିରେ ୟାକୁ ମାନେ କ'ଣ ଆଳୁ ଆଉ ବୁଟ ଡାଲି ଏମିତି ଦେଇକି ଗୋଟେ ଛେଞ୍ଚଡ଼ା ଟାଇପ୍ର ବନେଇବି ତରକାରୀ।
ଗୁଡୁ, ୟମ୍ମି ୟମ୍ମି ଲାଗୁଛି, ୟମ୍ମି। ଏଇ ଗୁଡୁ, ଏଇ ବା ଶୁଣୁଛୁ ନା?
ମାମା ଖାଉଛି, ଡିଷ୍ଟର୍ବ କରନି ମତେ। ମୁଁ ଖାଉଛି, ଆଇସ୍କ୍ରିମ୍ ଖାଉଛି, ମତେ ଡିଷ୍ଟର୍ବ କରନି। ଦୋକାନରେ ଆଇସ୍କ୍ରିମ୍।
ତୁ ସେ କପ୍ ଆଇସ୍କ୍ରିମ୍ ଖାଇଲୁ, ପୁଣି କୋନ୍ ଆଇସ୍କ୍ରିମ୍ ଖାଉଛୁ? ଗୁଗୁ, ଗୁଗୁ, ମାମାକୁ ଦବୁନି? ଏଇ, ମାମାକୁ ଦବୁନି? ଦିଅ, ମାମାକୁ ଦେ, ମାମାକୁ ଦେ। ନାଇଁ, ମାମାକୁ ଦବୁନି? ମାମା ଖାଇବନି?
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଦହି ପଖାଳ ମୁଁ ଏଠି ଛୁଙ୍କ ଦେଇଦେଲି। ଛୁଙ୍କରେ କ'ଣ ଲଗେଇ ଦେଇଥିଲି? ତେଲ ଟିକେ ନେଇଯାଇଥିଲି, ଆମର ଅଦା ଟିକେ, ଜିରା ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ଆଉ ତା ସାଙ୍ଗରେ ଦେଖନ୍ତୁ ଲେମ୍ବୁ। ବଢ଼ିଆ ଟେଷ୍ଟି ଲାଗୁଥିଲା ମାନେ ଦହି ପଖାଳଟା। ଆପଣ ବି ଏମିତି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ଆମର ପଖାଳ ଏଠି ରେଡ଼ି। ଆଇଟମ୍ ସବୁ ସଜାଡ଼ି ରଖି ଦେଖନ୍ତୁ, ଏଠି ମସଲା ମାଛ, ଏଠି ଆମର ଶାଗ ଭଜା ସାଙ୍ଗରେ ଆଳୁ ଭଜା। ଆଳୁ ଭଜାଟା ସକାଳେ ହେଇଥିଲା ଆମର ବ୍ରେକଫାଷ୍ଟରେ, ଅଳ୍ପ ଥିଲା, ବଳି ଯାଇଥିଲା। ତ ଆଳୁ ଭର୍ତ୍ତା, ଆମର ମିକ୍ସଚର୍, କାକୁଡ଼ି, ଲେମ୍ବୁ, ସରି, ମାନେ କଞ୍ଚା ଲଙ୍କା ଆଉ ପିଆଜ। ବହୁତ ହି ବଢ଼ିଆ ହେଇଥିଲା ପଖାଳ ଦିବସ। ଆମେ ଏମିତି ମନେଇଦେଲୁ। ତାପରେ ଆମେ ଶୋଇପଡ଼ିଥିଲୁ, ଖାଇ ପିଇ ଦେଇକି ଶୋଇପଡ଼ିକି ଉଠିକି ଗଲୁ ତାପରେ କେଉଁଠିକି ନା ମଲ୍ ଟିକେ ବୁଲିବା ପାଇଁ। ବୁଲିବା ପାଇଁ ଟିକେ କାମ ଥିଲା ହଜବେଣ୍ଡଙ୍କର, ଆଉ ଟିକେ ବୁଲିକି ପଳେଇ ଆସିଲୁ। ଆଉ ତ ଚାଲନ୍ତୁ ଯିବା, ପୁଅ କେମିତି ଏନ୍ଜୟ କରୁଛି ଦେଖିବା।
ତ ଏଠିକି ପଳେଇ ଆସିଲୁ ଗେମ୍ ଜୋନ୍କୁ, ପୁରା ଯେଉଁ ଉପରେ ଥାଏ ଗେମ୍ ଖେଳିବା ପାଇଁ। ପୁଅ ତ ଏବେ ଛୋଟ ଅଛି, ଖେଳିପାରିବନି କିଛି, ବାସ୍ ଟିକେ ଖାଲି ବୁଲିବା କଥା। ଆଉ ସେ ଟିକେ ଦେଖିକି ଏନ୍ଜୟ କରୁଛି। ଆଉ ସେଠି ସବୁ ଥିଲା ଯେଉଁ ଟିକେ ଟିକେ ଟଚ୍ କରିକି ଖାଲି ମାନେ ଖେଳୁଥିଲା, ଖୁସି ହେଉଥିଲା, ବାସ୍ ତା ଖୁସି ପାଇଁ ଟିକେ ଯିବା କଥା। ଆଉ ତଳେ ଗାଡ଼ି ଯେଉଁ ସେ ଚଲେଇଥିଲା, ଆଗକୁ ଅଛି ଭିଡ଼ିଓ ଦେଖାଉଛି। ତ ଏଠି ଦେଖନ୍ତୁ, ଏମିତି ଏନ୍ଜୟ ସବୁ ସମସ୍ତେ ଏଠି ଖେଳୁଛନ୍ତି, କେତେ ବଢ଼ିଆ ଏଠି ମାନେ ଟାଇମ୍ ପାସ୍ କରିବା ପାଇଁ ଗୋଟେ ବହୁତ ବଢ଼ିଆ ଜାଗାଟା। ଆଉ ତାର ଏଠି ଗୋଟେ ଗାଡ଼ି ପାଇଯାଇଛି, ବସିଯାଇଛି। ଆଉ ହଁ, ଗାଡ଼ି ଚଲାଉଛି ଗୁଡୁ। ସେ ଆକ୍ଚୁଆଲି ଗୋଟେ ଗାଡ଼ିରେ ଏବେ ବସିବ। ଏଇଟା ଥୁଆ ହେଇଛି ସିଙ୍ଗଲଟା, ତ ଚାଲୁନି ବୋଧେ। ସେ ଏଠି ଟିକେ ଖେଳୁଛି। ଏବେ ଲାଇନ୍ ଲାଗିଛି ବହୁତ ସେଠି। ଆଜି ସଣ୍ଡେ ନା, ତ ଆଜି କ'ଣ ହେଇଛି ନା ବହୁତ ଭିଡ଼ ଲାଗିଛି। ଆମେ ଟିକେ ଉପରୁ ବୁଲିକି ଆସିଲୁ। ଆଉ ଏବେ ପୁଅ ଟିକେ ଏଠି ଗାଡ଼ିରେ ଟିକେ ବସିବ, ଟିକେ ଚଲେଇବ, ତାପରେ ଆମେ ଯିବା ଘରକୁ।
ଦେଖାଯାଉ ଆଜି କେତେ ରାଉଣ୍ଡ ହଉଛି।
ତ ସାଙ୍ଗମାନେ, ସେଠୁ ଆସିଲା ପରେ ମୁଁ ଏଠି ବି ବନଉଛି ଡାଲମା। ମାନେ ଆମର ହଜବେଣ୍ଡ ନେଇ ଆସିଥିଲେ ଚିଙ୍ଗୁଡ଼ି, କହିଲେ ଅଳ୍ପ ଟିକେ ଚିଙ୍ଗୁଡ଼ି। ଆଉ ମୁଁ ସକାଳେ ମାଛ ମୁଣ୍ଡ ଆଉ ଲାଞ୍ଜ ରଖିଥିଲି, ଭାବିଥିଲି ଯେଉଁ କରିବି ଛେଞ୍ଚଡ଼ା ଭଳିଆ ବୁଟ ଡାଲି ଦେଇକି, ବଟ୍ ହଜବେଣ୍ଡ କହିଲେ ନାହିଁ, ଗୋଟେ ମାଛ ଡାଲମା କରିବା, ବହୁତ ବଢ଼ିଆ ଲାଗିବ। ତ ଏଠି ହରଡ଼ ଯେମିତି ନର୍ମାଲ୍ ଡାଲମା ହୁଏ ସେମିତି ଆଗ ପରିବା କାଟିକି ବସେଇ ଦେଇଛି ଏଠି। ମାନେ ପରିବା ଡାଲି ଏମିତି ଦେଇକି ଡାଲମା ଯେମିତି ହୁଏ ବାସ୍ ସେମିତି ବସେଇଦେଲି। ଆଉ ବାକି କାମ ହଜବେଣ୍ଡ ଆସିଲେ ସିଏ କରିବେ କହିଥିଲେ। ମାନେ ଯେମିତି ଆମର ମସଲା କଷା ହେଇକି ମାଛ ହୁଏ ସେଇଭଳିଆ ହେବ, ବଟ୍ ପରିବା ଲାଷ୍ଟରେ ଆଡ଼୍ କରାହେଇଯିବ। ମାନେ ମାଛ ଚିଙ୍ଗୁଡ଼ି ଭାଜିକି, ସରି, ମାଛ ଭଜା ତ ଅଛି, ଚିଙ୍ଗୁଡ଼ି ଭଜା ହେଇଯାଇଥିଲା, ଭଜା ହେଇକି ମସଲାରେ କଷା ହେଇଯିବ, ମାଛ ବି କଷା ହେଇଯିବ ତା ଦେହରେ ଅଳ୍ପ ସମୟ, ବାସ୍ ଟିକେ ଟିକେ। ତାପରେ ଦେଖନ୍ତୁ ଏଠି ମସଲା, ଗରମ ମସଲା ଯେମିତି ହୁଏ ସେମିତି ହିଁ ରେଡ଼ି କରିନେଇଛି ଏଠି। ତା ଦେହରେ ଚିଙ୍ଗୁଡ଼ି ଭାଜି ଦେଇଥିଲି ଆଗରୁ, ଚିଙ୍ଗୁଡ଼ି ଏଠି ଆଡ଼୍ କରିଦେଇଛି ଦେଖନ୍ତୁ। ଆଉ ମିଟ୍ ମସଲା ହେରିକା ଦେଇକି ଗରମ ମସଲା ରେଡ଼ି ହେଇଯାଇଥିଲା। ତା ଦେହରେ ଏବେ ମାଛ ଆଡ଼୍ କରିଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଆମର ମସଲା ବି କଷି ହେଇଗଲାଣି। ତାପରେ ଯେଉଁ ମାଛ ଭାଜିକି ରଖିଥିଲି ତାକୁ ବାଛିଦେବି, କାରଣ ଲାଞ୍ଜରେ ବହୁତ ସାରା ଆମର ଥାଏ କଣ୍ଟା, ତ କଣ୍ଟାଟା ମୁଁ ଜମା ଖାଇପାରିବିନି। ତ ମୁଣ୍ଡ ତ ସେମିତି ଭାଙ୍ଗିକି ଖାଲି ପକାଇଦେଲେ ହେବ। ତ ଏଠି ଦେଖନ୍ତୁ, ମାଛ ବାଛିଦେଲି, ବାଛିକି ସେଥିରେ ଏବେ ଆଡ଼୍ କରିଦେବି। ଟିକେ ନାକୁ ଏପଟ ସେପଟ କରିଦେଇକି ତାପରେ ଯେଉଁ ଡାଲମା ସିଝେଇକି ରଖିଥିଲି ତାକୁ ଆଡ଼୍ କରିଦେବି। ସିମ୍ପଲ୍ କିନ୍ତୁ ବହୁତ ହି ବଢ଼ିଆ ଲାଗିବ। ଏମିତି ଆପଣ ଟ୍ରାଏ କରନ୍ତୁ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଆମର ଏଠି ଦରକାର ମୁତାବକ ଆପଣ ପାଣି ଦେଇଦେବେ, ଯେତିକି ଆମର ଧର ଭାତ ଖାଇବେ ତ ଟିକେ ଝୋଳ ରଖିବେ, ନହେଲେ ନାହିଁ ଯଦି ରୁଟି ସାଙ୍ଗରେ ଖାଇବେ ତ ଗ୍ରେଭି ଟିକେ ରଖିବେ, ବାସ୍ ସରିଲା। ଆଉ ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏବେ କ'ଣ ଡାଲମା, ମାଛ ଡାଲମା, ମାଛ ଚିଙ୍ଗୁଡ଼ି ଡାଲମା, ବହୁତ ହି ବଢ଼ିଆ ଟେଷ୍ଟି। ଆପଣ ବି ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଯଦି ମାଛ ବଳିଯାଇଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।